କଳି ଯୁଗରେ ଭକ୍ତଙ୍କ ଦୁଃଖ ଶୁଣୁଛନ୍ତି ପ୍ରତ୍ୟକ୍ଷ ଦେବୀ। ମା ଡାକିଲେ ଓ କରୁଛନ୍ତି ପଥର ପ୍ରତିମା ଭିତରୁ ଠାକୁରାଣୀ। ଯାହା ମାନସିକ ତାହା ଯାଚି ଦେଉଛନ୍ତି ମା। ମାଙ୍କ ପାଖରେ ଆଜି ଯାଏ ଖାଲି ହାତରେ ଫେରି ନାହାନ୍ତି ଜଣେ ବି ମାନସିକଧାରୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଶ୍ୟାମଳେଇ ମନ୍ଦିର ବିଷୟରେ। ଏହି ମନ୍ଦିର ଇତିହାସ ଯେତିକି ପୁରୁଣା, ଏଠି ପୂଜା ପାଉଥିବା ଦେବୀଙ୍କ ମହିମା ସେତେ ଚମତ୍କାରୀ। ଏଠାରେ ଦୁଇ ଭଉଣୀ ସାଉଳେଇ ମା ଓ ଯାଉଳେଇ ମା ଦେବୀ ରୂପରେ ପୂଜା ପାଉଛନ୍ତି। ଏହି ପ୍ରାଚୀନ ମନ୍ଦିରରେ ଭକ୍ତ ଡାକ ଦେଲେ ମା ଶୁଣନ୍ତି ବୋଲି କୁହନ୍ତି ପୁରୁଖା ଲୋକ। ଭକ୍ତଙ୍କ କଥା ଯେମିତି ଶୁଣନ୍ତି, ଖଳ ଲୋକଙ୍କୁ ସେମିତି ଶାସ୍ତି ଦିଅନ୍ତି ବୋଲି କୁହନ୍ତି ଆଖପାଖ ପୁରୁଖା ଲୋକ। ମନ୍ଦ ଉଦ୍ଦେଶ୍ୟ ନେଇ ମନ୍ଦିରକୁ ପ୍ରବେଶ କଲେ ସର୍ବନାଶ ହୁଏ ବୋଲି କୁହନ୍ତି ପୂଜାରୀ ଓ ସ୍ଥାନୀୟ ଲୋକେ। ମାଙ୍କ ଅପାର କରୁଣା ପାଇଁ ଏଠାକୁ ପ୍ରତିଦିନ ଶହ ଶହ ଭକ୍ତ ମାନସିକ ପୂରଣ କରିବାକୁ ଆସନ୍ତି। ମା ସମସ୍ତଙ୍କ ଦୁଃଖ ନାଶ କରି ଖୁସି ପ୍ରଦାନ କରନ୍ତି ବୋଲି କୁହନ୍ତି ଏଠାକୁ ଆସୁଥିବା ଭକ୍ତ। କିମ୍ବଦନ୍ତୀ, ସ୍ଥାନୀୟ ବାସିନ୍ଦା ଏବଂ ମନ୍ଦିର ପୂଜାରୀଙ୍କ କହିବା ଅନୁଯାୟୀ, ଯାତ୍ରା ସମୟରେ ମା ଜାମଳେଇ ଗୋଟିଏ କଅଁଳା ଶିଶୁକୁ ପନିକିରେ କାଟୁଥିଲେ। ଏହି ସମୟରେ ମା ଶାମଳେଇ ସେସବୁକୁ ଦେଖି ବଡ଼ ଭଉଣୀଙ୍କୁ ତିରସ୍କାର କରିଥିଲେ। ଜାମଳେଇ ନିଜ ଭୁଲ ବୁଝିପାରିଥିଲେ। ଏହାପରେ ସେହି ଦିନଠାରୁ ଦୁଇ ଭଉଣୀ ଦୁଇ ଦେବୀ ରୂପରେ ଗୋଟିଏ ସ୍ୱତନ୍ତ୍ର ମନ୍ଦିରରେ ପୂଜା ପାଉଛନ୍ତି। ଗଞ୍ଜାମ ଜିଲ୍ଲାରେ ମା ଶ୍ୟାମଳେଇ ମନ୍ଦିର ଅନ୍ୟତମ ପ୍ରତିଷ୍ଠିତ ଦେବୀ ପୀଠ ଅଟେ। ବ୍ରହ୍ମପୁରଠାରୁ 35 କିଲୋମିଟର ଦୂରରେ ଥିବା ବୁରପୋଡ଼ ଗ୍ରାମରେ ମା ଶ୍ୟାମଳେଇଙ୍କର ମନ୍ଦିର ରହିଛି। ଏହା ଏକ ପ୍ରାଚୀନ ମନ୍ଦିର ଏବଂ ପ୍ରତିବର୍ଷ ଚୈତ୍ର ମାସରେ ମାଙ୍କ ସ୍ୱତନ୍ତ୍ର ପୂଜାବିଧି ହୋଇଥାଏ ଏବଂ ବହୁ ଆଡମ୍ବରର ସହିତ ଯାତ୍ରାର ଆୟୋଜନ ମଧ୍ୟ କରାଯାଇଥାଏ। ବହୁ ଦୂରଦୂରାନ୍ତରୁ ମାନସିକ କରି ଭକ୍ତମାନେ ଏଠାକୁ ଆସି ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ବ୍ରହ୍ମପୁରରୁ ଶିବଶଙ୍କର ପାତ୍ରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।